ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Friends, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଶୀ ଷ୍ଟାଇଲରେ, ମାନେ ଆମ ଘରୋଇ ଗାଁ ଷ୍ଟାଇଲରେ ମୁଁ କେମିତି ଚିକେନ୍ କରି ତିଆରି ହୁଏ, ମୁଁ ସେଇଟା ଆପଣମାନଙ୍କୁ ତିଆରି କରିକି ଦେଖେଇବି। ଆପଣମାନେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ କେମିତି କ'ଣ ମୁଁ ଏ ରେସିପି ତିଆରି କରୁଛି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏ ଦେଖନ୍ତୁ, ମୁଁ ଏଇଠି 1 କେଜି ଚିକେନ୍ ନେଇଛି ଆଉ ତା ପାଇଁ ମୁଁ କିଛି ପିଆଜ ନେଇଛି, ଆଳୁ ନେଇଛି, ଟମାଟୋ ବି ନେଇଛି ଆଉ ଇଏ କିଛି ଗୋଟା ମସଲା ଆଉ ତା ପାଇଁ କିଛି ମସଲା ବି ନେଇଛି। ଦେଖନ୍ତୁ, ଏଥିରେ ମୁଁ ଅଦା, ପିଆଜ, ରସୁଣ, ଲଙ୍କା, ଜିରା, ପୋସ୍ତ ଆଉ ସବୁ ଖାଡ଼ା ମସଲା ବାଟିଛି, ଯେଉଁଟାକି ଅଳେଇଚ, ଡାଲଚିନି, ଏସବୁ ମସଲା ବାଟି ନେଇଛି। ପ୍ରଥମେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ନେଇଛି। ମୁଁ ଯେତେବେଳେ ମାନେ ଆମିଷ ନନଭେଜ୍ ରୋଷେଇ କରେ, ସେତେବେଳେ ମୁଁ ସୋରିଷ ତେଲରେ ହିଁ କରେ, ତା ଦ୍ୱାରା ଟେଷ୍ଟଟି ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏ ପ୍ୟାନ୍ରେ ଏବେ କିଛି ତେଲ ଦେଇଦେବି। ଦେଖନ୍ତୁ, ତେଲଟି ଗରମ ହେଇଗଲା ପରେ ଆଳୁ ତିକ ସେଥିରେ ଭାଜି ନେବା। ଦେଖନ୍ତୁ, ମୁଁ ଏବେ ଆଳୁଟିକୁ ଲାଲ କରିକି ଭାଜି ନେବି।
ଲୁଣ ପକାଇ ନେବି, ତାପରେ କିଛି ହଳଦୀ ଗୁଣ୍ଡ ଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁଟି ଏବେ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଆଳୁ ତିକ ମୁଁ ସବୁ ଗୋଟେ ଥାଳିକୁ କାଢ଼ି ନେଲି। ଏବେ ସେଥିରେ ଆଉ ଟିକେ ତେଲ ଦେଇଦେବା। ସେଥିରେ ଆଉ କିଛି ତେଲ ଦେଇଦେବା। କିଛି ଚିନି ଆଡ଼୍ କରିବା କଲର୍ ପାଇଁ। ଏଇଟା ଆମେ ଯେହେତୁ ଦେଶୀ ଷ୍ଟାଇଲରେ କରୁଛେ, ସେଥିପାଇଁ ଟିକେ ଚିନି ଦେବା। ମୁଁ କିଛି ଚିନି ଦେଇଦେଇଛି କଲର୍ ପାଇଁ। ଏଠି ଲାଲ ହେଲା ଯାଏଁ ତେଲରେ ଛାଡ଼ିଦେବେ। ତାପରେ ସେଥିରେ ପିଆଜ ଆଡ଼୍ କରିବେ। ପିଆଜ ଦେଇକି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଚିନି ଦେବା ଦ୍ୱାରା ମାନେ କଲର୍ଟି, ତରକାରୀର କଲର୍ ଭଲ ଆସିଥାଏ। ଏହାକୁ ତିଆରି କରିବା ବହୁତ ସହଜ। ଆପଣମାନେ ବି ଘରେ ଏମିତି ତିଆରି କରିକି ଏ ପ୍ରୋସେସରେ, ଏଇ ପ୍ରଣାଳୀରେ ତିଆରି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ପିଆଜଟି ବ୍ରାଉନ୍ ହେଇଗଲା। ଏବେ ସେଥିରେ ଆମେ ମସଲା ଆଡ଼୍ କରିନେବା। ଦେଖନ୍ତୁ, ଆଉ ଭଲ ଭାବରେ ଗୋଳେଇ ନେବେ। ଏବେ ସେଥିରେ ଆମେ ସବୁତିକ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ସେଥିରେ କ'ଣ କ'ଣ ମସଲା ଦେଉଛି। ପ୍ରଥମେ ମୁଁ ହଳଦୀ ଗୁଣ୍ଡ ଦେଉଛି 1 ଚାମଚ। ଲୁଣ ଯେଉଁଠୁ ଆମେ ଚିକେନରେ ଗୋଳେଇଥିଲେ, ସେଥିପାଇଁ ଏଇଟା ଆପଣ ଦେଖିକି ଦେବେ, ଯେତିକି ଆପଣଙ୍କୁ ଆବଶ୍ୟକ ସେତିକି ଦେବେ। ତାପରେ ଚିକେନ ମସଲା, ଗରମ ମସଲା, କଲର୍ ଲଙ୍କାଗୁଣ୍ଡ, ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବେ। ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଟିକେ କଷି ନେବେ ଭଲ ଭାବରେ। ଦେଖନ୍ତୁ, ଏବେ ହାଲକା ମସଲା ହେଇ ଆସିଲାଣି। ଏବେ ସେଥିରେ ଟମାଟୋ ଆଡ଼୍ କରିନେବି। ମୁଁ ଗୋଟେ ଟମାଟର ନେଇଛି। ୟାକୁ ବି ଟିକେ ଭଲ ଭାବରେ ନରମ ହେବା ଯାଏଁ ଟିକେ କଷି ନେବେ। ମୁଁ ଏବେ ସେଥିରେ ଚିକେନକୁ ଦେଇଦେବି। ଦେଖନ୍ତୁ, ମୁଁ ଏବେ ସେଇଟାକୁ ଦେଇଦେବି।
ଗୋଳେଇ ନେବି। ୟାକୁ ଏବେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 10 ମିନିଟ୍ ହେଇଗଲା। ଏବେ ୟାକୁ ଢାଙ୍କୁଣୀକି କାଢ଼ି ନେବା। ଦେଖନ୍ତୁ, ପାଣି ବାହାରି ଆସିଲାଣି ଚିକେନରୁ। ଏବେ ୟାକୁ ଭଲ ଭାବରେ କଷି ନେବା। ଯେପର୍ଯ୍ୟନ୍ତ ଆଇଁଷ ପାଣିଟା ଯେପର୍ଯ୍ୟନ୍ତ ନ ଶୁଖିଛି, ସେ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ କଷି ନେବେ। ଆଉ 10-15 ମିନିଟ୍ ପାଇଁ ୟାକୁ କଷି ନେବେ। ଦେଖନ୍ତୁ, ଏବେ ଚିକେନଟି ଭଲ ଭାବରେ କଷି ହେଇଗଲା। ଏବେ ସେଥିରେ ଆମେ ପାଣି ଦେଇଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ଝୋଳ ରଖିପାରିବେ, ସେଇ ହିସାବରେ ପାଣି ଦେବେ। ତାପରେ ମୁଁ ଏବେ ଏଇଥିରେ ଆଳୁ ଆଡ଼୍ କରିବି, କାହିଁକିନା ଆଳୁଟା ମୁଁ ଯେଉଁ ଫ୍ରାଏ କରିଥିଲି ପୁରା ସିଝି ଯାଇଛି, ସେଥିପାଇଁ ମୁଁ ପଛରେ ଆଳୁଟା ଆଡ଼୍ କରିବି। ଏବେ ତାକୁ ଭଲ ଭାବରେ ଘୋଡ଼େଇ ନେବେ। ଏବେ 10 ମିନିଟ୍ ହେଇଗଲାଣି। ଏବେ ଖୋଲିକି ଦେଖିବା। ୱାଓ! ଏବେ ସେଥିରେ ହାତରେ କୁଟିକି ରଖିଥିବା କିଛି ମାନେ ଗରମ ମସଲା ଗୁଣ୍ଡ ଦେଇଦେବା। ଯେଉଁଥିରେ କି ମୁଁ ଲବଙ୍ଗ ଆଉ ଗୁଜୁରାତି, ଡାଲଚିନି ଏଇ ତିନିଟା ଜିନିଷ କୁଟିକି ରଖିଥିଲି, ଏହାକୁ ଦେଇଦେଲି। ଟିକେ କିଛି କିଛି ସମୟ ତାକୁ ଫୁଟେଇ ନେବା। ତରକାରୀ ଏବେ ପୁରା ରେଡ଼ି ହେଇଗଲା। ଏବେ ଗ୍ୟାସଟିକୁ ବନ୍ଦ କରିନେବେ। ଏବେ ଗୋଟେ ସର୍ଭିଂ ବାଉଲକୁ ତାକୁ କାଢ଼ିଦେବେ। ଦେଖନ୍ତୁ, ଏବେ ଗୋଟେ ସର୍ଭିଂ ବାଉଲକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଏବେ ମୁଁ ତରକାରୀଟିକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଲି ସବୁତିକ। ୟାକୁ ଆପଣ ଗରମ ରୁଟି, ନାନ୍, ପରଟା କିମ୍ବା ଭାତ ସହିତ ବି ଏନ୍ଜୟ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ। ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ ବି କରିନେବେ। ତାହେଲେ ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।